ଆସିଲା ସବୁଠାରୁ ବଡ଼ ଖବର, ଏ ବର୍ଷ ଦଶହରା ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଆଜିଠାରୁ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏହା ସହିତ ଦଶହରା ପର୍ଯ୍ୟନ୍ତ ମଧ୍ୟ କିଛି କିଛି ବର୍ଷା ଦେଖାଯିବ ସାରା ରାଜ୍ୟରେ। ଆସନ୍ତୁ ଜାଣିବା କ'ଣ ରହିଛି ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣଙ୍କ ପାଖରେ ଯଦି କିଛି ଭିଜୁଆଲ ଅଛି କିମ୍ବା ଆପଣଙ୍କ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି, ଆପଣ ଆମକୁ ଭିଡ଼ିଓ ମାଧ୍ୟମରେ ଜଣାଇ ପାରନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବର ଏଠାରେ ଆସୁଛି, ଆପଣମାନେ ଦେଖିପାରୁଥିବେ। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ଖବର ଆମକୁ ଜଣାନ୍ତୁ। ଏହି ହ୍ୱାଟ୍ସଆପ୍ ନମ୍ବରରେ ହିଁ ଭିଡ଼ିଓ ପଠାନ୍ତୁ। ତେବେ ଗତ କିଛି ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଅନେକ ସହର ଜଳମଗ୍ନ ହୋଇଛି। ତେବେ ଯଦି ଭାବୁଛନ୍ତି ଯେ ବର୍ଷା ଛାଡ଼ିଗଲା ବୋଲି, ତେବେ ଆପଣ ଜମା ବି ଏମିତି ଭାବନ୍ତୁ ନାହିଁ। ଅପେକ୍ଷା କରନ୍ତୁ, ଆଗକୁ ଆଉ ଏକ ବଡ଼ ବର୍ଷା ଆସୁଛି। ଶନିବାର ମାନେ ଆଜି, ମାନେ ସେପ୍ଟେମ୍ବର 28ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ପୂର୍ବ ଭାରତ ଓ ବାଂଲାଦେଶରେ 28 ତାରିଖରୁ ପରଠାରୁ, ମାନେ ଆଜି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ବେସରକାରୀ ପାଣିପାଗ ସଂସ୍ଥା ସ୍କାଇମେଟ୍ ଏହିସବୁ ମତ ପ୍ରକାଶ କରିଛି। ତେବେ ସ୍କାଇମେଟ୍ ରିପୋର୍ଟ ଅନୁସାରେ ଆହୁରି ମଧ୍ୟ ଅନୁମାନ ଲଗାଯାଇଛି ଯେ ନିକଟ ଭବିଷ୍ୟତରେ ବର୍ଷା ଛାଡ଼ିବାର ସମ୍ଭାବନା ବହୁତ କମ୍। ଅକ୍ଟୋବରର 2 ସପ୍ତାହ, ମାନେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହିଛି। ଏପରି ହେଲେ ଏବର୍ଷ ଦଶହରା ପର୍ବ ଫିକା ପଡ଼ିବାର ଆଶଙ୍କା ରହିଛି। କେବଳ ବଙ୍ଗୋପସାଗର ନୁହେଁ, ଆରବ ସାଗରରେ ସୃଷ୍ଟି ହୋଇଥିବା ହିକ୍କା ବାତ୍ୟା ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ତେବେ ଆପଣମାନେ ଯଦି ଭାବୁଛନ୍ତି କେବଳ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣି ବଳୟ ବା ଲଘୁଚାପଟି ସୃଷ୍ଟି ହୋଇଛି ତାହାର ପ୍ରଭାବରେ କେବଳ ବର୍ଷା ହେଉଛି, ତାହା ନୁହେଁ। ଏହା ହିକ୍କାର ପ୍ରଭାବ ମଧ୍ୟ ଓଡ଼ିଶା ଉପରକୁ କିଛି ମାତ୍ରାରେ ପଡୁଛି, ଯାହାଫଳରେ ଓଡ଼ିଶାରେ ଏତେ ମାତ୍ରାରେ ବର୍ଷା ଲାଗି ରହିଛି। ତେବେ ଯାହା ଆକଳନ କରାଯାଇଛି, ଏଥର ସେପ୍ଟେମ୍ବର ମାସରେ ସବୁଠୁ ଅଧିକ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ମୌସୁମୀ ଏବେ ବି ସକ୍ରିୟ ରହିଛି। ଏହା ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ, ଅର୍ଥାତ୍ ମାସେ ବିଳମ୍ବରେ ଫେରିବା ଆରମ୍ଭ କରିବ। ଅର୍ଥାତ୍ ଆସନ୍ତା 10 ଦିନ ପର୍ଯ୍ୟନ୍ତ ବର୍ଷା ଜମା ବି କମିବ ନାହିଁ। ସାରା ଭାରତରେ ଏବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି ବୋଲି ଆଇଏମଡି କହିଛନ୍ତି। ଏହା ସହିତ ଯଦି ଆମେ ରାଜ୍ୟର ପରିସ୍ଥିତି ଦେଖିବା, ସବୁଆଡ଼େ ଆଣ୍ଠୁଏ ଆଣ୍ଠୁଏ ପାଣି, ସବୁବେଳେ ବର୍ଷା ଲାଗି ରହୁଛି, ତୁହାକୁ ତୁହା ବର୍ଷା ହେଉଛି। ତେବେ ଆପଣଙ୍କ ଅଞ୍ଚଳରେ ପାଗ କିପରି ଅଛି? ମେଘୁଆ ଅଛି କିମ୍ବା ବର୍ଷା ହେଉଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜଣାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ଆଉ ନିଶ୍ଚିତ ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ଏଠାରେ ଆପଣ ଦେଖିପାରୁଥିବେ। ଏହି ନମ୍ବରରେ ହିଁ ଆମକୁ ଆପଣଙ୍କ ଅଞ୍ଚଳର ଖବର ବିଷୟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।